ମୋ ନାଁ ଲଙ୍କେଶ ରାବଣ ଆଉ ମୁଇଁ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଅଛେ। ଆଜି ବରଗଡ଼ ଜିଲ୍ଲାର ଏଇ ଅଗ୍ରଗାମୀ ଭବନରେ ଆଜି ବସବାର କାରଣ ହେଲା ଯେ ବହୁଜନ ସମାଜର SC, ST, OBC, ମାଇନରିଟିର ଚୌମୁଖୀ ବିକାଶ ଲାଗି କେନ୍ତିକିରି ସମାଜରେ କାମ ହେବା। ଆପଣମାନେ ଦେଖୁଥିବେ ଯେ OBC ମାନଙ୍କର ପ୍ରତି କେନ୍ ପ୍ରକାର ଅତ୍ୟାଚାର କରାଯାଉଛି ଏଇ ରାଜ୍ୟରେ। ଆପଣ ଦେଖୁଥିବେ ଆଦିବାସୀମାନଙ୍କର ପ୍ରତି କେନ୍ ପ୍ରକାର ଅତ୍ୟାଚାର କରାଯାଉଛି, ଦଳିତମାନଙ୍କର ପ୍ରତି। ସେଥିର୍ଲାଗି ଆଜି ବହୁଜନ ସମାଜର SC, ST, OBC, minority ସବୁ ଆଜି ବର୍ଗର ଲୋକମାନେ ବସିଛନ୍ ସଭାରେ। ଆଉ ଭୀମ ଆର୍ମିର ଆଜି ଯେନ୍ ଗୋଟେ କାର୍ଯ୍ୟଟେ ଚାଲିଛେ, ଆମେ କେନ୍ତିକିରି ସମାଜର ଚୌମୁଖୀ ବିକାଶ ଲାଗି କାମ କରିପାରମା, କେନ୍ତିକିରି ଦଳିତମାନଙ୍କର ପ୍ରତି ଅତ୍ୟାଚାର ନାଇଁ ହେବା, କାଷ୍ଟ ଡିସ୍କ୍ରିମିନେସନ୍ ନାଇଁ ହେବା, ଆଦିବାସୀମାନଙ୍କର ପ୍ରତି କାଷ୍ଟ ଡିସ୍କ୍ରିମିନେସନ୍ ନାଇଁ ହେବା, ସେଥିର୍ଲାଗି ଆମେ ବସିଛୁଁ। ଆଉ ସମାଜକେ ଗୋଟେ ବାବା ସାହେବ ଯେନ୍ତା କହିଥିଲେ ଯେ ଶିକ୍ଷିତ ହୁଅ, ସଂଗଠିତ ରହ, ସଂଘର୍ଷ କର, ସେ ଉଦ୍ଦେଶ୍ୟକେ ନେଇକିରି ଆଜି ଆମେ ଗୋଟେ ସଭାଟେ ଇନ କରିଛୁ।
କାଣା ବାର୍ତ୍ତା କାଣା ଦେବେ ଆପଣ?
ବାର୍ତ୍ତା ଏଇଟା ଦେମୁ ଯେ ସମାଜରେ ସମସ୍ତେ ଶିକ୍ଷିତ ହଉନ୍, ସମାଜରେ ସମସ୍ତେ ଜାଗୃତ ହଉନ୍, ଏକତା ହେଇକିରି ରହୁନ୍। ଆଉ ବାବା ସାହେବଙ୍କର ଯେନ୍ ପ୍ରକାର ବ୍ୟବସ୍ଥା କରିଛନ୍ ବାବା ସାହେବ ଡକ୍ଟର ଆମ୍ବେଦକର ଭାରତର ସମ୍ବିଧାନରେ, ସେ ସମ୍ବିଧାନର ଅନୁସାରେ ଏଇ ଦେଶ ଚଲବା, ଇ ଜିଲ୍ଲାପାଳ ଚଲବେ, ଆଉ ଅନେକ ପ୍ରକାର ଯେନ୍ମାନେ କି ବ୍ୟବସ୍ଥାରେ ଅଛନ୍, ଇ ବ୍ୟବସ୍ଥାରେ ଚଲବେ। ଯେନ୍ତାକି ଆପଣମାନେ ଦେଖିଥିବେ, ଏବେ ଗୋଟେ ଏଟ୍ରୋସିଟିରେ ହେଇଛେ ଭଟିଗାଁରେ, ସେ ତାର ବିରୋଧ କରାଯିବା। ତ କାଲି ସେଥିର୍ଲାଗି ପିସ୍ କମିଟି ବି ଅଛେ, ସେଥିର୍ଲାଗି ଜିଲ୍ଲା ପ୍ରଶାସନ କାଲି ପିସ୍ କମିଟି କରୁଛେ। ଆଉ ସେ ପିସ୍ କମିଟିରେ ଆମେ କାଲି ଜଣାମୁ ଯେ ଯେନ୍ ପ୍ରକାର ଦଳିତମାନଙ୍କର ପ୍ରତି କି ଆଦିବାସୀମାନଙ୍କର ପ୍ରତି ଅତ୍ୟାଚାର ନାଇଁ ହେବା ଆଉ ଜାତି ଆଣ ଅତ୍ୟାଚାର ନାଇଁ ହେବା, ତାର ଆମେ ବିରୋଧ କାଲି କର୍ମୁ।
SC, ST, OBC ମାନଙ୍କୁ ପଢ଼ା ଲେଖା ଉପରେ କାଣା କହିବେ? ଯେହେତୁ ସେମାନେ ପଢ଼ା ଲେଖା ବହୁତ କମ୍ କରୁଛନ୍, କାଣା କହିବେ ଆପଣ?
ନାଇଁ, ସେଥିର୍ଲାଗି ଆମେ ଦେଖୁନ୍ ଏବେ ଭୀମ ପାଠଶାଲା ମାନେ ଖୋଲୁଛୁଁ, ଫ୍ରି ଏଜୁକେସନ୍ ମାନେ ଖୋଲୁଛୁଁ। ଆଉ ଯେହେତୁ ଇ ଦେଶରେ ଶହ ଶହ କୋଟିରେ ମନ୍ଦିର ବନି ପାରୁଛେ, ଶହ ଶହ କୋଟିରେ ଇନ ଅନେକ ପ୍ରକାର ଭବନ ବନି ପାରୁଛେ, କିନ୍ତୁ ଆମେ ଚାହିଁମୁ ଯେ ଇ ଶହ ଶହ କୋଟିରେ ସ୍କୁଲ କଲେଜ ବନୁ ଆଉ OBC ମାନଙ୍କର ଲାଗି, ଆଦିବାସୀମାନଙ୍କର ଲାଗି, ପଛୁଆ ବର୍ଗଙ୍କର ଲାଗି ସ୍କୁଲ କଲେଜ ବନୁ, ପଢ଼ବାର୍ ବ୍ୟବସ୍ଥା ବନୁ। କାରଣ ଖାଲି ମନ୍ଦିର ମସଜିଦ ଯଦି ଆମ ଲୋକ ଯଦି ଯିବେ ବୋଲେ ନିହାତି ଭାବରେ ବାବା ସାହେବ ଡକ୍ଟର ଆମ୍ବେଦକର କହିଛନ୍, ମାନ୍ୟବର କାଂଶୀରାମ ସାହେବ ବି କହିଛନ୍, ଆଉ ତୁମେ ଯଦି ସ୍କୁଲକେ ଯିବ ବୋଲେ ଏଇ ଦେଶର ଶାସକ ବନବ ବୋଲିକିରି ବାବା ସାହେବ ଡକ୍ଟର ଆମ୍ବେଦକର କହିଛନ୍, ମାନ୍ୟବର କାଂଶୀରାମ ସାହେବ କହିଛନ୍। ତ ଆମେ କହେମୁ ଯେ ସମସ୍ତେ ଶିକ୍ଷା ଗ୍ରହଣ କରୁନ୍ ଆର୍ ପାଠ ପଢ଼ିଛନ୍ ଆର୍ ସ୍କୁଲକେ ଯାଉନ୍, କାରଣ ସ୍କୁଲରେ ହିଁ ଆମର ମୁକ୍ତି ଅଛି।
ତ କାଲି ଯେନ୍ ଭଟଲି ଯେନ୍ ପିସ୍ କମିଟି ହେବା, ଯଦି କିଛି ରିଜଲ୍ଟ ନାଇଁ ବାହାରିଲେ କାଣା ଆକ୍ସନ୍ ହେବ?
ଆଗାମୀ ଦିନରେ ଆମେ ଭଟଲି ଥାନା ଘେରୁ କର୍ମୁ। ଆମେ ସେଟା ଜିଲ୍ଲା ପ୍ରଶାସନକେ ଜଣାଇ ଦେଇଛୁଁ। କାଲି ଯେହେତୁ ଆମେ ଡିକ୍ଲେୟାର କରିଥିଲୁ ଯେ 29 ତାରିଖ ଆମେ ଥାନା ଘେରୁ କର୍ମୁ, ଯେହେତୁ କାଲି ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ କାଲି ସେନ ପିସ୍ କମିଟି ଲାଗି ଆମକୁ ଜଣେଇଛନ୍ ଆଉ କହୁଛନ୍ କି କାଲି ପିସ୍ କମିଟି ହେବା, ସେଥିର୍ଲାଗି ଆମର ଆନ୍ଦୋଳନକେ ଆମେ ଟିକେ ସ୍ଥଗିତ କରିଦେଇଛୁଁ। କାଲି ପରେ ଯଦି ଆମକୁ 2ରୁ 3 ଦିନ ଭିତରେ ଯଦି ଆମକୁ କୌଣସି ପ୍ରକାର ରେଜଲ୍ଟ ନାଇଁ ମିଳିଲା, ଆଗାମୀ ଦିନରେ ଭଟଲି ଥାନା ଘେରୁ ହେବା। ଭଟଲି ଥାନାରେ ଯଦି ଆମକୁ ରେଜଲ୍ଟ ନାଇଁ ମିଲବା, ତାହେଲେ SP ଅଛନ୍, SP office ଘେରୁ ହେବା ଆଉ ହଜାର ହଜାର ସଂଖ୍ୟାରେ ଜନସାଧାରଣ ପହଞ୍ଚିବେ, ଦଳିତ, ଆଦିବାସୀ, OBC, minority ସମସ୍ତେ ପହଞ୍ଚିବେ।